ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯଦି ବାଲେଶ୍ୱର କଥା କହିବା, ବଙ୍ଗୀୟ ପରମ୍ପରା କୋଉଠି ନା କୋଉଠି ଦେଖିବାକୁ ମିଳିଥାଏ ବାଲେଶ୍ୱରରେ, କାରଣ ପାଖାପାଖି ପଶ୍ଚିମବଙ୍ଗ ସହିତ ନିକଟସ୍ଥ ରହୁଛି ବାଲେଶ୍ୱର। ତ ସେଠି କେମିତି ଦେଖୁଛନ୍ତି ଦୁର୍ଗାପୂଜାର ପାର୍ବଣ ଋତୁରେ କେତେ ପରିବେଶ ଦେଖୁଛନ୍ତି ରଙ୍ଗୀନ ହେଇଯାଇଛି ଆଉ କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ଜମୁଛି, ତା ସହିତ ମାଙ୍କର କଣ ରୀତିନୀତି ଚାଲିଛି?
ନିଶ୍ଚିତ ସତୀ, ଆପଣ ଯେଭଳି କହିଲେ ବାଲେଶ୍ୱରରେ ଯୋଉ ପୂଜା ହୋଇଥାଏ ସେଠି ବଙ୍ଗୀୟ ନୀତି ଅନୁସାରେ ପୂଜା ଏଠି ହୋଇଥାଏ, ବଙ୍ଗୀୟ ପରମ୍ପରା ଅନୁସାରେ ଏଠି ପୂଜା ହୋଇଥାଏ। ଆଉ ବର୍ତ୍ତମାନ ଆମେ ଅଛୁ ଫକୀରମୋହନ ଗୋଲେରେ, ଆପଣଙ୍କୁ ଦେଖେଇବୁ ଯୋଉ ଆମେ ତୋରଣ ବାହାରେ ଛିଡା ହୋଇଛୁ ଏବଂ ଏଠି ଯୋଉ ପୂଜା ଚାଲିଛି ଜୋରସୋରରେ ପୂଜା ମଧ୍ୟ ଚାଲିଛି। ବର୍ତ୍ତମାନ ମାଙ୍କର ମହାସପ୍ତମୀ ପୂଜା ଚାଲିଛି। ଯେହେତୁ ଆଜି ସପ୍ତମୀ ରହିଛି, ମହାସପ୍ତମୀ ପୂଜା ଏବଂ ଚଣ୍ଡୀପାଠ ମଧ୍ୟ ଚାଲିଛି। ଆଉ ଯେଭଳି ଆପଣ କହିଲେ ପୁରା ଜିଲ୍ଲାରେ ଯୋଉ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମହାସପ୍ତମୀ ପୂଜା କିଛି ସ୍ଥାନରେ ଚାଲିଛି, ଆଉ କିଛି ଜାଗାରେ ସମାପ୍ତ ମଧ୍ୟ ହେଲାଣି। କିନ୍ତୁ ସମସ୍ତଙ୍କର ଯୋଉ ଉତ୍ସାହ ତିତିଲି ପରେ ରହିଛି, ଯେହେତୁ ପାଣିପାଗ ପୁରା ଠିକ ରହିଛି, ଯାହା ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଭାଗରୁ କୁହାଯାଇଛି, ସେଥିପାଇଁ ସମସ୍ତଙ୍କର ଉତ୍ସାହ ଜୋରସୋରରେ ଯେଭଳି କିଭଳି ପାଳନ କରାଯିବ ଦୁର୍ଗା ପୂଜା। ଆପଣଙ୍କୁ ଚିତ୍ର ସିଧା ଦେଖିବି ମାଙ୍କର ଯୋଉଠି ପୂଜା ଅର୍ଚ୍ଚନା ଚାଲିଛି, ମହାସପ୍ତମୀ ପୂଜା ବର୍ତ୍ତମାନ ଜୋରସୋରରେ ଚାଲିଛି। ମାଙ୍କ ପାଖରେ ଆମ ସହିତ କମିଟିର ମଧ୍ୟ ସଦସ୍ୟ ଅଛନ୍ତି, ଆମେ ଆଲୋଚନା କରିବା।
ଏଇ ଏଠିକା ନନା, ଏଠି ଆସ।
ଆପଣ ଏଥର ଚଳିତ ବର୍ଷ ଯୋଉ ପୂଜା ପାଇଁ କଣ କଣ ସବୁ ଆୟୋଜନ କରିଛନ୍ତି?
ଆମର ଆୟୋଜନ ମାନେ ଏଟା ଲାଗିକି ଆମର 25 ବର୍ଷ ସିଲଭର ଜୁବୁଲି ଆଉ ଫକୀରମୋହନ ଗୋଲେଇର ଫକୀରମୋହନ ସ୍ମାରକୀ କମିଟିରେ ଆଉ ସବୁ ଆୟୋଜନ କରୁଛୁ। ଠାକୁର ବି ଭଲ କରିଛୁ, ଇଏ ପେଣ୍ଡାଲ ବି ବଡ଼ ହେଇଛି ଆମର। ଆଉ ତା ସାଙ୍ଗରେ ପ୍ରସେସନ ଯୋଉଟା ଆମ ଭସାଣିରେ ଭେରାଇଟି ପ୍ରକାର ସବୁ ବାଜା ମଜା ସବୁ ଆସିଛି ଆଉ।
ବିଭିନ୍ନ ପ୍ରକାର ବାଜା ଆସିଛି, ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ କିଭଳି ଆୟୋଜନ ସବୁ କରାଯାଇଛି?
ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଆମର କମିଟିର ସବୁ ମେମ୍ବରମାନେ ପ୍ରିନ୍ସିପାଲ ଭାବରେ ଯିବା, ମାନେ ଶାନ୍ତି ଶୃଙ୍ଖଳା ଭାବରେ ଭସାଣି ହେବ। ଆଉ ଆମର ପରିବେଶକୁ ଭଲ ରଖିବା ପାଇଁ ପରିଷ୍କାର ପରିଚ୍ଛନ୍ନ ଆମେ ରଖୁଛୁ ପୁରା ଏରିଆଟାକୁ। ଏଇସବୁ ଚାଲିଛି ଆଉ ଶାନ୍ତି କମିଟି।
ପରିଷ୍କାର ପରିଚ୍ଛନ୍ନତା ସହିତ କିଭଳି ପୂଜା କରାଯିବ, ଆମ ସହିତ ମଧ୍ୟ ମୁଖ୍ୟ ପୂଜକ ଅଛନ୍ତି। ନନା, ଏବେ ବର୍ତ୍ତମାନ କଣ ପୂଜା ଚାଲିଛି?
ଆଜ୍ଞା, ମୋର ନାମ ଶ୍ରୀ ମଧୁସୂଦନ ତ୍ରିପାଠୀ ଶର୍ମା। ବର୍ତ୍ତମାନ ପୂଜା ଚାଲିଛି, ମାଙ୍କର ମହାସପ୍ତମୀ ପୂଜା ହେଉଛି। ମହାସପ୍ତମୀ ପୂଜା ପରେ ସନ୍ଧ୍ୟା ବେଳକୁ ମାଙ୍କର ଆରତି ହେବ, ନୈବେଦ୍ୟ ଆଦି ଭୋଗ ଆରତି ହେବ। ରାତ୍ରି ପାଇଲେ କାଲିକି ମହାଷ୍ଟମୀ। ମହାଷ୍ଟମୀ ପୂଜା ଗୋଟେ ପର୍ଯ୍ୟନ୍ତ ହବ। ତାପରେ ଗୋଟେ କେତେ ମିନିଟ୍ ପାଖରୁ 47 ପାଖରୁ ଆମର ସନ୍ଧି ପୂଜା ଆରମ୍ଭ ହେବ। ସନ୍ଧି ପୂଜା 1:30 ପର୍ଯ୍ୟନ୍ତ ହେବ। 1:30 ପରେ ସନ୍ଧି ପୂଜା ସମାପନ ହେଇଯିବ। ଯେ ସନ୍ଧି ଅଷ୍ଟମୀରୁ ଶେଷ ମୁହୂର୍ତ୍ତ, ନବମୀର ଆରମ୍ଭ ମୁହୂର୍ତ୍ତ, ଏଇ ଦୁଇ ମୁହୂର୍ତ୍ତକୁ ନେଇ ସନ୍ଧି କୁହାଯାଏ। ଏହି ସନ୍ଧି ସ୍ଥାପନ କରି ମା ମହିଷାସୁରକୁ ବଧ କରିଥିଲେ।
କହୁଥିଲେ ପୁରା ରହିଛି ଯୋଉ ଆସନ୍ତା କାଲିର ପୂଜା କଣ କଣ ହେବ, କେତେବେଳେ ହେବ, କିଭଳି କରାଯିବ। ଆପଣଙ୍କୁ ବି ଦେଖିବାକୁ ଚାହିଁବି ଯୋଉ ମାଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା କିଭଳି ଜୋରସୋରରେ ଚାଲିଛି, ତା ସହିତ ବିଭିନ୍ନ ସ୍ଥାନରେ କିଭଳି ଜୋରସୋରରେ ପୂଜା କରାଯାଉଛି। ଆମ ସହିତ ମଧ୍ୟ ଭକ୍ତ କିଛି ଯୋଡି।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖେଇଥିବାରୁ ଆମକୁ ସତ୍ୟ।